2024 ସାଧାରଣ ନିର୍ବାଚନ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ଏବଂ ଭୋଟ କେନ୍ଦ୍ର ସମ୍ମୁଖରେ ଭୋଟରଙ୍କୁ ପ୍ରଲୋଭିତ ନ କରିବା ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନାକଟିଦେଉଳ ବ୍ଲକ ପାଟଗାଁ ପଞ୍ଚାୟତ ଗଦାଧରପୁର 232 ନମ୍ବରଭୋଟ କେନ୍ଦ୍ର ସମ୍ମୁଖରେ ଭୋଟରଙ୍କୁ ବିଜେଡି କର୍ମୀ ପ୍ରଲୋଭିତ କରୁଥିବା ସମୟରେ ସେହି ଗ୍ରାମର ଶୁଭବ୍ରତ ପଣ୍ଡା ବିରୋଧ କରିବାରୁ ଉକ୍ତ ଗ୍ରାମର ଶ୍ରୀମନ୍ତ ରଣା, ସୁରବେହେରା, ଡାକ୍ତର ବେହେରା ଏବଂ ଟଙ୍କଧର ବେହେରା ସଂଘବଦ୍ଧ ଭାବରେ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କୁ ଆହତ ଅବସ୍ଥାରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ନାକଟିଦେଉଳ ଥାନାରେ ଅଭିଯୋଗ ହୋଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ପଇସା ବାଣ୍ଟୁଥିଲେ, ପୋଲିଂ ବୁଥରେ ପଇସା ବାଣ୍ଟୁଥିଲେ। ମନା କରିବାରୁ ସେ ମୋତେ ଆକ୍ରମଣ କଲେ। ବିଜେଡ଼ି ଦଳ। ଶ୍ରୀମନ୍ତ ରଣା, ସୁରବେହେରା, ଟଙ୍କଧର ବେହେରା, ଡାକ୍ତର ବେହେରା। ସେ ବାଡ଼ିରେ ଆକ୍ରମଣ କଲେ, ପିଟିଲେ, ଗୋଡ଼ରେ ପିଟିଲେ, ତଣ୍ଟି ଚିପିଦେଲେ, ମୁଣ୍ଡରେ ପିଟିଲେ, ଛାତିରେ ବି ପିଟିଛନ୍ତି। ମୁଁ ମେଡ଼ିକାଲରେ ଅଛି, ଥାନାକୁ ଯାଇନି।
କୁମାର ସାହୁ, ମଣ୍ଡଳ ସଭାପତି।
ଆଚ୍ଛା, କ'ଣ ଆଜି ଆପଣଙ୍କର ଜଣେ ସମର୍ଥକକୁ ବିଜେଡ଼ି ବାଲା ଆକ୍ରମଣ କରିଛନ୍ତି?
ବିଜେପି ସମର୍ଥକ ନୁହଁ ସାର୍, ସେ ସାଧାରଣ ଭୋଟର୍ସ। କିନ୍ତୁ ଯେତେବେଳେ ସେ ଦେଖିଲେ କି ବିଜେଡ଼ିର କିଛି ଗୁଣ୍ଡା ପ୍ରକୃତିର କର୍ମୀ ଟଙ୍କା ଓ ମଦ ଦେଇକି ଲୋକମାନଙ୍କୁ ବୁଥ ସାମ୍ନାରେ ପ୍ରଭାବିତ କରୁଥିଲେ, ଏମାନେ ବିରୋଧ କରିଛନ୍ତି। ବିରୋଧ କଲା ପରେ ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ବହୁତ ଜୋରେ ବାଡ଼ାବୁଡ଼ି କରିଛନ୍ତି। ଦୁଃଖର ବିଷୟ, ଆମର ନାକଟିଦେଉଳ ଏରିଆ ସାର୍ ଶାନ୍ତିପ୍ରିୟ ଏରିଆ। ଆମର ଏଠି କେବେ ବି ହିଂସା ହେଇନି କୌଣସି ଇଲେକ୍ସନରେ। କିନ୍ତୁ ଏଥର ବିଜେଡ଼ି ହାରୁଛି, ସେଥିପାଇଁ ସେମାନେ ଏବେ ହିଂସାକୁ ଉତରି ଯାଇଛନ୍ତି। ଯାଜପୁରରୁ ଆମର ବବି ଦାସ ଭାଇ ଆସି ଏଠି ପ୍ରଚୁର ମାତ୍ରାରେ ପଇସା, ମଦ ଦେଇ ଲୋକମାନଙ୍କୁ ଘେନିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଠିକି ଆମ ସଚେତନ ଭୋଟର୍ସ ତାଙ୍କର ପଇସା ଆଉ ମଦରେ ପ୍ରଭାବିତ ହେଇନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ନିଜ ନିଜ ଇଚ୍ଛାରେ ଯାହାକୁ ପସନ୍ଦ, ଯେଉଁ ନେତାକୁ ପସନ୍ଦ, ସେମାନେ ଭୋଟ ଦେଇଛନ୍ତି। ବିଜେଡ଼ି ବାଲା ଯେତେବେଳେ ଦେଖୁଛନ୍ତି କି ଏବେ ଆମେ ଏଠି ହାରୁଛୁ, ସେଥିପାଇଁ ସେ ହିଂସା କରି ଲୋକମାନଙ୍କୁ ଡରେଇ ଧମକେଇ ସେମାନେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନେ ସମସ୍ତେ ଜାଣିଗଲେଣି ଆଜ୍ଞା, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଥର ନାକଟିଦେଉଳ ପରିବର୍ତ୍ତନ ହେବ। ଆଉ ଯେହେତୁ ଜଣେ ସମର୍ଥକକୁ, ବିଜେପି ସମର୍ଥକକୁ ସେ ଆକ୍ରମଣ କରୁଛନ୍ତି, ଆମେ ବିଜେପି ତରଫରୁ ନିଶ୍ଚିତ ଭାବେ ଥାନା ଘେରାଉ କରିବୁ। ଯଦି ସେ ଆସାମୀକୁ ଆରେଷ୍ଟ ନ କରିବେ, ଥାନାରେ ଯାଇ ଅନଶନରେ ବସିବୁ।